ମୁଁ କହିପାରିବିନି। ସେଗୁଡ଼ା ଏ ଛୋଟିଆ ଲୋକ କାରବାର ଗୁଡ଼ା, ପକେଟ ମାରୁ ଟାଇପ୍ର ଲୋକ ଗୁଡ଼ାକ, ଏଗୁଡ଼ା କ'ଣ କାମ? ଟଚ୍ କରି ଦୁଇ ତିନି ଥର କରିଛନ୍ତି। ଏଇ ଗାଲୁକୁ ଭିଡ଼ିକି ନିଅ, ବାଡ଼ିଆ ବାଡ଼ି କରେ, ଏ ଗାଲୁକୁ ଚିପିକି ନିଅ, ତା ପାଣି ଗୁଡ଼ା ବାହାରି ଯାଉ, ତାକୁ ନେଇ ଗୋଟେ ଘରେ ରଖିଦେଉ, ପୋଲିସ ଡାକିଦେଉ, ଏଇଠି ଜବରଦସ୍ତ କରୁଥିଲା, ବୁଥ୍ କ୍ୟାପଚରିଂ ନିଅ। ଆମେ ଶୁଣିଥାଅ ଓଡ଼ିଶାବାସୀ, ଭାରତବାସୀ, ଆପଣମାନଙ୍କ ଜରିଆରେ ମୁଁ 60 ବର୍ଷ 55 ବର୍ଷ ଲଢ଼ିଛି, କାହାକୁ ତୁ କହିନି, କେଉଁ ଝାମେଲା କରିନି, କେଉଁଠି କରିନି। ଆଉ ଯେତେବେଳେ ଯେ ଝାମେଲା କରିଛି, ଏ ଚିକଣ ଗାଲରୁ ଚିପିକିରି ପାଣି ବାହାର କରି ଗୋଟେ ରଖିଦିଏ ଘରେ, ପୋଲିସ ହ୍ୟାଣ୍ଡଓଭର କରିଦିଏ। ଲୋକ ଉପରେ ଯଦି କିଏ ଟଚ୍ କରି ଦୁଇ ତିନି ଥର କରିଛନ୍ତି, ଏଇ ଗାଲୁକୁ ଭିଡ଼ିକି ନିଅ, ବାଡ଼ିଆ ବାଡ଼ି କରେ, ଏ ଗାଲୁକୁ ଚିପିକି ନିଅ, ତା ପାଣି ଗୁଡ଼ା ବାହାରି ଯାଉ, ତାକୁ ନେଇ ଗୋଟେ ଘରେ ରଖିଦେଉ, ପୋଲିସ ଡାକିଦେଉ, ଏଇଠି ଜବରଦସ୍ତ କରୁଥିଲା, ବୁଥ୍ କ୍ୟାପଚରିଂ ନିଅ, ଏଇଆ କରେ। ହାତ କି ମୋଦି କାମ ଦେବ? ଚାରିଥର ହେଲାଣି। ଏ ଅପରାଜିତା ଷଡ଼ଙ୍ଗୀ ପାଇଁ ଚାରିଥର ଆଇଥିଲେ। ଏଠି ଆଇଲେ, ଝାଡ଼ା ଗଲେ, ପରିସ୍ରା ଗଲେ, ଢୋଲେ ଖାଇଲେ, ରାତିରେ ଶୋଇଲେ, ସକାଳୁ ହଗିଲେ, ଫେର ପରିସ୍ରା କଲେ, ଗାଧେଇଲେ, ହାତ ହଲେଇ ଦେଇ ଗଲେ, ରହିଲେ ରାତିରେ, ହାତ ହଲେଇ ଦେଇ ଗଲେ, ଫେର 3 ଦିନ ଛାଡ଼ି ଆଇଲେ, ଖାଇଲେ, ପିଇଲେ, ଶୋଇଲେ, ଫେର ହାତ ହଲେଇ ଦେଇ ଗଲେ। ଆମ ଦଳ ତରଫରୁ ତ କିଛି ହେଇନୁ, କେଉଁଠି କୁହୁ ନାହିଁ। ଏଇଟା ବଡ଼ ଭୁବନେଶ୍ୱର, ମୋ ପୁଅ ଠିଆ ହେଇଛି, ଆମେ କରିପାରିନଥାନ୍ତୁ। ଜଟଣୀ ଖୋର୍ଦ୍ଧା, ଖୋର୍ଦ୍ଧା ମାଟିର ପୁଅ, ସେ ପାଇକ ପୁଅ, କରିପାରିନଥାନ୍ତା। ଆମେ ପିସଫୁଲି ଭୋଟ ଭିକ୍ଷା କରିଛୁ। ଲୋକ ବିବେକ ଉପରେ ବିଚାର କରି କିଏ ଦୁଃଖ ସୁଖରେ ଠିଆ ହେଇଛି, କିଏ କିଛି କାମ କରିଛି, ତାକୁ ଦେବା ପାଇଁ କହିଛୁ।